ତିହିଡି ବ୍ଲକ ଅନ୍ତର୍ଗତ ପାଳିଆବିନ୍ଧା ପଞ୍ଚାୟତର ପଲ୍ଲହାର ସାହିରେ ଏକ ହରି ପ୍ରବଚନ କଥାମୃତ ଅନୁଷ୍ଠିତ ହୋଇଯାଇଛି। ଇସ୍କନର ଅନିଲ ମହାରାଜ ନିଜେ ଭକ୍ତମାନଙ୍କୁ କଳିଯୁଗରେ କେଉଁ ପଥରେ ଗଲେ ମୁକ୍ତି ମିଳିବ, ଭକ୍ତମାନଙ୍କୁ ପ୍ରବଚନ ମାଧ୍ୟମରେ ବୁଝାଇଥିଲେ। ଶହ ଶହ ଭକ୍ତ ଏଥିରେ ଯୋଗ ଦେଇଥିଲେ। ଖୁଦିରାମ ପହ୍ଲାର ଏହି ଉତ୍ସବକୁ ପରିଚାଳନା କରିଥିଲେ। ତିହିଡ଼ିରୁ ସତ୍ୟବ୍ରତ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ଜୟ ଜଗନ୍ନାଥ। ଓଡ଼ିଆ ନବବର୍ଷ ଉପଲକ୍ଷେ ଆଜି ଏଠାରେ ନାୟକ ସାହିରେ ଭଗବତ ଆଲୋଚନାର କାର୍ଯ୍ୟକ୍ରମ ରଖାଯାଇଛି ଏବଂ ଏହି ଉପଲକ୍ଷେ ଆହାର ନିଦ୍ରା ଭୟ ମୈଥୁନାଂଶ ସାମାନ୍ୟମେତତ୍ ପଶୁଭି ନରାଣାମ, ଚାରୋଟି ବସ୍ତୁ ଆହାର, ନିଦ୍ରା, ଭୟ, ମୈଥୁନ। ସାମାନ୍ୟମ ଏତତ୍ ପଶୁଭି ନରାଣାମ, ଏକ ପଶୁ ମଧ୍ୟ ଖାଉଛି, ଶୋଉଛି, ସ୍ତ୍ରୀ ସଙ୍ଗ କରୁଛି, ଆତ୍ମରକ୍ଷା କରୁଛି। ଏକ ମନୁଷ୍ୟ ମଧ୍ୟ ଖାଉଛି, ଶୋଉଛି, ସ୍ତ୍ରୀ ସଙ୍ଗ କରୁଛି, ଆତ୍ମରକ୍ଷା କରୁଛି। କିନ୍ତୁ what is the difference between a human and beast? ଶାସ୍ତ୍ର କହିଲେ ଆହାର ନିଦ୍ରା ଭୟ ମୈଥୁନାଂଶ ସାମାନ୍ୟମ ଏତଦ୍ ପଶୁଭି ନରାଣାମ। ପଶୁ ଯାହା କରୁଛି, ମନୁଷ୍ୟ ମଧ୍ୟ ତାହା କରୁଛି। ତେବେ ଦୁର୍ଲଭ ମନୁଷ୍ୟର ଉଦ୍ଦେଶ୍ୟ କ'ଣ? ଭଗବତ ହରିଭଜନ। ପଶୁ ଆଜ୍ଞା ହରିଭଜନ କରିପାରିବ ନାହିଁ, ଯାହାକି ମନୁଷ୍ୟ ଦ୍ୱାରା ସମ୍ଭବ ଅଟେ ଏବଂ ସେ ମନୁଷ୍ୟ ତାର ଏଇ ଦୁର୍ଲଭ ଜୀବନ ମାଧ୍ୟମରେ ସେ ଭଗବାନଙ୍କ ନାମକୁ ଭଜନ କରିପାରିବ।
ଆଜ୍ଞା, ଆଉ ଗୋଟିଏ କଥା ଆପଣ ପଚାରିବି।
ଆଜ୍ଞା।
ଆଜିର ଏ ସମାଜରେ ଯାହାକି ଧର୍ମ ବର୍ତ୍ତମାନ ନିମ୍ନଗାମୀ, ଯାହା ଯେଉଁମାନେ ଆର୍ଯ୍ୟମାନେ ଅଛନ୍ତି, ସେମାନଙ୍କ ମତ ପ୍ରକାଶ ପାଇଛି, ଧର୍ମ ଆଉ ନ୍ୟାୟ ସତ୍ୟ ପ୍ରାୟ ବୁଡ଼ିବାକୁ ବସିଲାଣି। ଏଥିରେ ଆପଣଙ୍କର ପ୍ରତିକ୍ରିୟା କ'ଣ?
ଦେଖନ୍ତୁ, ଚାରୋଟି ଯୁଗ, ଆପଣ ଯେଉଁ କଥା କହିଲେ ଧର୍ମ ନ୍ୟାୟ, କୃତେ ଯଧ୍ୟାୟତେ ବିଷ୍ଣୁ ତ୍ରେତୟା ଯଜତାମଖୈ ଦ୍ୱାପରେ ପରିଚର୍ଯାୟାମ କଲୌ ତତ୍ ହରି କୀର୍ତ୍ତନାତ୍। ଯେ ମିଟୁ ସାର୍ ଆପଣ ପଚାରିଲେ, କୃତେ ସତ୍ୟ ଯୁଗରେ, ଯଧ୍ୟାୟତେ ବିଷ୍ଣୁ, ସତ୍ୟ ଯୁଗରେ ତ ଧ୍ୟାନର ବ୍ୟବସ୍ଥା ଥିଲା। ଦ୍ୱାପରେ ପରିଚର୍ଯାୟାମ, ଦ୍ୱାପର ଯୁଗରେ ପରିଚର୍ଯା ମାଧ୍ୟମରେ ଭଗବାନ ପ୍ରାପ୍ତ ହେଲେ। କଲୌ ତତ୍ ହରି କୀର୍ତ୍ତନାତ୍, କଳି ଯୁଗରେ ସେଇ ଭଗବାନ ପ୍ରାପ୍ତ ହୁଏ କିପରି? ହରି ସଂକୀର୍ତ୍ତନ ମାଧ୍ୟମରେ। ଆପଣ ଯେଉଁ କଥା କହିଲେ ଧର୍ମ ନ୍ୟାୟ, ଯିଏ ସତ୍ୟ ଯୁଗରେ ଚାରୋଟି ପାଦ ଥିଲା ଧର୍ମ ଏବଂ ତ୍ରେତୟାରେ ଗୋଟେ ପାଦ କମିଲା, ଦ୍ୱାପରରେ ଆଉ ଗୋଟେ ପାଦ କମିଲା, କଳିରେ ତିନି ପାଦ କମିଛି। କେବଳ କଳିରେ ସତ୍ୟ ହିଁ ବିଦ୍ୟମାନ। ଯେହେତୁ କଳିରେ ଏକ ପାଦ ବିଦ୍ୟମାନ ସତ୍ୟ, ସତ୍ୟ ହେଉଛି ଭଗବାନଙ୍କ ହରିନାମ। ହରେର ନାମ ହରେର ନାମ ନାମୈବ କେବଳମ କଲୌ ନାସ୍ତୈବ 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 ଗତିର ଅନ୍ୟଥା। କେବଳ କଳି ଯୁଗରେ ହରିନାମ ହରିନାମ ନାମ ସଂକୀର୍ତ୍ତନ ହିଁ ବିଦ୍ୟମାନ। କେବଳ ନାମ ସଂକୀର୍ତ୍ତନ ମାଧ୍ୟମରେ ଏକ ବ୍ୟକ୍ତି ଧର୍ମ ନ୍ୟାୟକୁ ସେ ପ୍ରତିଷ୍ଠିତ କରିପାରିବ।
ଆପଣ ଆମକୁ ବହୁତ ସମୟ ଧରି କଥା କହିଲେ, ତେଣୁ ଆମ ଅନୁଷ୍ଠାନ ତରଫରୁ ଆପଣଙ୍କୁ ସ୍ୱାଗତ କରୁଛି।
ଆଜ୍ଞା।
ପୁଣି ଥରେ କେବେ କୋଉଠି ମୁହୂର୍ତ୍ତରେ ଆପଣଙ୍କ ସହିତ ଭେଟ ହବ।
ଧନ୍ୟବାଦ।